ମୁଁ ଜାଣି ସେ ଚାହୁଁଛି ପଇସା। ମୁଁ ଅଖିଲ, ମୁଁ ଆପଣମାନଙ୍କ ପାଖକୁ ଏଥିପାଇଁ ଆସିଛି ଯେ ଗୋଟେ ଝିଅଟା ମୋତେ ମେଣ୍ଟାଲି ବହୁତ ଟର୍ଚର୍ କରୁଛି ଆଉ ମେଣ୍ଟାଲି, ଫିଜିକାଲି, ଫାଇନାନ୍ସିଆଲି ବି ବହୁତ ଟର୍ଚର୍ କରୁଛି ମୋତେ। ତା ନାଁ ହେଉଛି ନୟନା ଗଣ୍ଡା, ତାକୁ ରାନୀ କହିକି ଡାକୁଛନ୍ତି। ସେ ତ 2 ଦିନ ପୂର୍ବରୁ ଯେଉଁ ଗୋଟେ ନ୍ୟୁଜ୍ ଚ୍ୟାନେଲରୁ ଯେଉଁ ଆସିଛି ନ୍ୟୁଜ୍ଟା ଯେ ମୁଁ ତା ହଜବେଣ୍ଡ ଆଉ ତାକୁ ବାଡ଼ାବାଡ଼ି କରୁଛି କି ମୁଁ ଆଉ କାହା ସହିତ ରହୁଛି କି ନାହିଁ ଯେଉଁଟା ଅଛି, ସୋ ସେଥିପାଇଁ ସେ ଆଲିଗେସନ୍ କରୁଛି। ବିଭିନ୍ନ ପ୍ରକାର ଲୋକ ମୋତେ ସେଇ ଜିନିଷକୁ ନେଇକି କୋଶ୍ଚିନ୍ସ ଗୁଡ଼ା କରୁଛନ୍ତି। ସେଥିପାଇଁ ମେଣ୍ଟାଲି ବି ଗୋଟେ ବହୁତ ପ୍ରେସର୍ ମୁଁ ରହୁଛି, ଯେଉଁଟାକି ଆକ୍ଚୁଆଲି ସତ କଥା ନୁହେଁ। ଅଲରେଡ଼ି ତାର ଦୁଇଟା ଛୁଆ ଅଛି। 2019ରେ ସେ ଗୋଟେ ପିଲା ନାଁରେ ରେପ୍ କେସ୍ ଆଗରୁ ସେ ଦେଇଛି। ସେ ରେପ୍ କେସ୍ ଯେଉଁ ଟାଇମ୍ରେ ଦେଇଛି, ତା ପୂର୍ବରୁ ବି ତାର ଦୁଇଟା ଛୁଆ ଅଛନ୍ତି। ସିଏ ହେଉଛି ଏବେ ଯେଉଁ କଥାଟା କହୁଛି ମୁଁ ତା ସ୍ୱାମୀ କି, ଫାର୍ଷ୍ଟ ସେ ପ୍ରୁଫ୍ କରୁ ଯେ ସେ ହେଉଛି ମୋ ସ୍ୱାମୀ। ମାନେ ମୋ ପାଖରେ ଯେଉଁ କାଗଜ ଗୁଡ଼ାକ ଅଛି, ସେଗୁଡ଼ାକ ପ୍ରୁଫ୍ କରୁଛି ଯେ ସେ ଆଗରୁ ସେ ବାହା ହେଇଛି, ତାର ଦୁଇଟା ଛୁଆ ବି ଅଛନ୍ତି। ସୋ ମୁଁ ତା ସ୍ୱାମୀ କେମିତି ହେଲି, ସେ ଆଗ ପ୍ରୁଫ୍ କଲା ପରେ ତାପରେ କୋର୍ଟରେ ବି କେସ୍ଟା ଚାଲିଛି ନା, ପ୍ରେଜେଣ୍ଟଲି କୋର୍ଟରେ ତ କେସ୍ଟା ଚାଲିଛି। ସେ କୋର୍ଟ ଡିସିସନ୍ ନେବ ଯାହା ନେବା କଥା। ମୋ କେସ୍ରେ କ'ଣ ହେଇଛି, ସେ ପଇସା ପତ୍ର ମାଗୁଥିଲା। ମୋ ଇମେଜ୍କୁ ବଞ୍ଚେଇବା ପାଇଁ କି ମୋ ଫ୍ୟାମିଲି ଇମେଜ୍କୁ ବଞ୍ଚେଇବା ପାଇଁ ମୁଁ ତାକୁ ପଇସା ପତ୍ର ଦେଇଛି, ମନା କରିଦେଲି। ଲାଷ୍ଟକୁ ସେ କେସ୍ କଲା। ଏବେ ଆଉ ଥରେ ସେ ମାଗି ଆରମ୍ଭ କଲା। ତାପରେ ମୁଁ କିଛି ସମୟ ପର୍ଯ୍ୟନ୍ତ ସହିଲି। ତାପରେ ଏଇନା ମୁଁ ଦେବା କଣ୍ଡିସନରେ ନାହିଁ କି ମୁଁ ଦେଲି ବି ନାହିଁ। ଏଥିପାଇଁ ସେ ଆଉ ଥରେ ସେ ଥାନା ଗୁଡ଼ା ବୁଲୁଛି। ପୋଲିସ କାହିଁ ତାଙ୍କୁ ସଫ୍ଟ କର୍ଣ୍ଣର ଦେଖାଉଛି, ମୁଁ ଜାଣିପାରୁନି। ଯେତେବେଳେ ସବୁ କଥା ଗୁଡ଼ାକ ଜାଣି ସାରିଲା ପରେ ବି ସେ କାହିଁ ବୁଲାବୁଲି ହେଉଛି ସବୁ ଜାଗାରେ? ପୋଲିସ ଯଦି ଏତେ ଯଦି ଠିକ୍ ବାଟରେ ଯଦି ସେ ବି ଅଛି, ତାହେଲେ ମୋତେ ଡାଇରେକ୍ଟ କଲ୍ କରୁ, ମୁଁ ତାଙ୍କୁ ଡାଇରେକ୍ଟ ଇଣ୍ଟରାକ୍ଟ ହେବି, ତାଙ୍କୁ ସତ କଥା କ'ଣ ଅଛି କହିବି। ଏବେ ହେଉଛି ସିଏ କ'ଣ ଚାହୁଁଛି, ସେଇଟା ହେଉଛି ଫାର୍ଷ୍ଟ ଅଫ୍ ଅଲ୍ ମୁଁ ଜାଣି ସେ ଚାହୁଁଛି ପଇସା। ଆଜି ବି ସେ ଜଣ କହିଥିଲା ମୋତେ 50 ଲକ୍ଷ ଟଙ୍କା, କୋଟି ଟଙ୍କା ମୋତେ ଦେବେ କି ନାହିଁ। ମୁଁ ପଇସା ଆଣିବି କେଉଁଠୁ? ମୁଁ ପଇସା କାହିଁକି ଆଣିବି? ସେ ପୂର୍ବଥର ବି ସେ ଲେଖିଥିଲା ଯେ ସେ ମୋତେ 2 ଲକ୍ଷ ଟଙ୍କା ଦେଇଛି, କିନ୍ତୁ ତାର ଏମିତି କେତେ ମାସକୁ ଇନକମ୍ ହେଇଯାଉଛି ଯେ ସେ 2 ଲକ୍ଷ ଟଙ୍କାଟା ମୋତେ ସେ ଦେଇଛି? ଆଜି ମୁଁ ଫସିଛି, କାଲି ଆପଣମାନଙ୍କ ସହିତ ବି ସେଗୁଡ଼ା କିଛି ଜିନିଷ ହେଇପାରେ। ସେଥିପାଇଁ ଯେଉଁଟାକି ହ୍ୟୁମାନିଟି ଗୋଟେ ଜିନିଷ ଗୁଡ଼ାକ ଧୀରେ ଧୀରେ ଯାଉଛି। ସୋ ସେଥିପାଇଁ କେହି କାହା ମାନେ ଫେଭରରେ ବାହାରୁନାହାନ୍ତି।